ଓଁ କାଣ୍ଡାତ୍ କାଣ୍ଡାତ୍ ପ୍ରରୋହନ୍ତି ପୁରୁଷ ପୁରୁଷସ୍ପରି ଏବାନ ଦୁର୍ବେ ପତନ ସହସ୍ରେଣ ଶତେନେ ଚ। ଓଁ ଅର୍ଦ୍ଧକାୟ ମହାଘୋରಂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଦନಂ ସିଂହିକାୟା ସୁତଂ ରୌଦ୍ରಂ ତଂ ରାହୁ ପ୍ରଣମାମ୍ୟହମ୍। ସଜ୍ଜନ ବନ୍ଧୁ, ଆଜିର ପ୍ରାତଃ ପ୍ରଣାମ। ଆପଣଙ୍କର ଯଦି ରାହୁ ମହାଦଶା ଚାଲିଛି, ଆପଣଙ୍କର ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶି ମଧ୍ୟରୁ ଯଦି କୌଣସି ରାଶି ଆପଣଙ୍କର ଏଥିମଧ୍ୟରୁ ଅଛି, ତାହେଲେ ଆପଣଙ୍କର ପ୍ରଥମେ ଦେଖନ୍ତୁ ରାହୁ ମହାଦଶା ଚାଲିଛି କି। ଯଦି ରାହୁ ମହାଦଶା ଚାଲିଛି, ତାହେଲେ ଏଥିପାଇଁ ରାହୁ ମହାଦଶାର ଆପଣ ଦେଖନ୍ତୁ କେତେ ବର୍ଷ ଚାଲିବ ଏବଂ ରାହୁ ମହାଦଶାର ଇଷ୍ଟ ଫଳ କ'ଣ ଅଛି ଏବଂ ଏହାକୁ ଶାନ୍ତି ବିଧାନ କରିବା ପାଇଁ କ'ଣ ଉପାୟ ଅଛି। ଆମେ ଏହା ହିଁ ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତେଣୁ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖନ୍ତୁ ଯେ ରାହୁ ମହାଦଶାର ଶାନ୍ତି ବିଧାନ। ମୁନି ପରାଶରଙ୍କ ମତରେ ରାହୁ ଶୁଭ ସ୍ଥାନରେ ଥିଲେ ଶୁଭତ୍ୱର ମହାରାଜ୍ୟ, ଧର୍ମଲାଭ, ଧନଲାଭ, ପୁଣ୍ୟତୀର୍ଥଯାତ୍ରା, ଜ୍ଞାନ ପ୍ରଦାନ କରିଥାନ୍ତି। ରାହୁ ଯଦି ଜାତକ ସ୍ଥାନରେ ଦୁର୍ବଳ ହୋଇଛନ୍ତି, ଅର୍ଥାତ୍ ନୀଚସ୍ଥ ହୋଇ ରହିଛନ୍ତି, ତାହେଲେ ସର୍ପ ଭୟ, ବିଷ ଭୟ, ରୋଗ, ଶସ୍ତ୍ରାଘାତ, ବୃକ୍ଷରୁ ପତନ, ଶତ୍ରୁ କଷ୍ଟ ରାହୁ ଦେଇଥାନ୍ତି। ରାହୁ ଏକ ଛାୟାଗ୍ରହ। ଏହା ଯେଉଁ ସ୍ଥାନରେ ଥାଆନ୍ତି, ସେହି ସ୍ଥାନର କେବଳ ଭାବ ଫଳ, ସେହି ସ୍ଥାନର ଭାବକୁ ଦେଖି ଫଳ ଦେଇଥାନ୍ତି। ସର୍ବପ୍ରଥମେ ଦେଖିବା, ଆପଣଙ୍କ ଜାତକରେ ରାହୁ ଯଦି ଲଗ୍ନସ୍ଥିତ ଅଛନ୍ତି, ଅର୍ଥାତ୍ ଲଗ୍ନରେ ରାହୁ ଅଛନ୍ତି, ତାହେଲେ ସେ ବ୍ୟକ୍ତି ବୁଦ୍ଧିହୀନ, ବିଷ ଓ ଶସ୍ତ୍ର ଭୟ ପ୍ରାପ୍ତ ହେବେ, ବନ୍ଧୁ ମଧ୍ୟ ନାଶ ଯିବେ, ବିବାଦରେ ବାରମ୍ବାର ପରାଜିତ ହେବେ। ଆଉ ଯଦି ରାହୁ ଆପଣଙ୍କ ଜାତକରେ ବୃଷ ଘରେ ରହିଛନ୍ତି ବା ମିଥୁନ ଘରେ ରହିଛନ୍ତି ବା କର୍କଟ ଘରେ ରହିଛନ୍ତି, ତାହେଲେ ବା ସିଂହ ଘରେ ରହିଛନ୍ତି, ତାହେଲେ ଆପଣ ବହୁବିଧ ଲାଭ ପାଇବେ। ତେଣୁ ପ୍ରଥମେ ଆପଣ ଜାତକରେ ଦେଖନ୍ତୁ ରାହୁ କେଉଁ ସ୍ଥାନରେ ଅଛନ୍ତି। ରାହୁ ଯଦି ଆପଣଙ୍କ ଜାତକରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଲଗ୍ନ ପରେ ଠିକ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏହି ଦଶାରେ ଏବଂ ରାହୁ ମହାଦଶା ଚାଲିଛି, ରାହୁ ଆପଣଙ୍କ ଜାତକରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ରାଜ୍ୟ ଓ ଧନ କିଛି ହରଣ ହେବ, ଅର୍ଥାତ୍ କିଛି ଧନ ବା ବିତ୍ତ ବା ସମ୍ପଦ କିଛି ଆପଣଙ୍କର ଅର୍ଥନାଶ ହେବ। କୁତ୍ସିତ ଭୋଜନ ମଧ୍ୟ ଆପଣ କରିବେ ଓ ମନ ବିକାରଗ୍ରସ୍ତ ହେବ, ମିଥ୍ୟା ଅଭିଯୋଗରେ ଆପଣ ଦୋଷୀ ହେବେ। ତେଣୁ ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି ଏବଂ ରାହୁ ଯଦି ଆପଣଙ୍କ ଜାତକରେ ତୃତୀୟ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଏହିସବୁ ଫଳ ପାଇବେ। ତାହେଲେ ଦେଖିବା, ଏଇ ରାହୁ ମହାଦଶା ଚାଲିଥିଲା ବେଳେ ରାହୁ ଯଦି ଜାତକରେ ତୃତୀୟ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କର ଧନ, ପୁତ୍ର, ସ୍ତ୍ରୀ ଏମାନେ ଏହିସବୁ ସୁଖ ମିଳିଥାଏ। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ସୁଯୋଗ ରାହୁ ଦେଇଥାନ୍ତି। ତେବେ ଯଦି ରାହୁ ମହାଦଶା ଆପଣଙ୍କର ଚାଲିଛି, ରାହୁ ଯଦି ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଚତୁର୍ଥ ଘରେ ଅଛନ୍ତି, ତାହେଲେ ଆପଣ ଦେଖି ନିଅନ୍ତୁ ନିଜ ଜାତକ। ରାହୁ ମହାଦଶା ଚାଲିଥିଲା ବେଳେ ରାହୁ ଯଦି ଚତୁର୍ଥ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କର ମାତୃବିନାଶ ଓ ଶରୀର ପୀଡ଼ା, ଧନ ଓ ଭୂମିନାଶ, ଅପବାଦ ମଧ୍ୟ ଆପଣଙ୍କୁ ପାଖ ଛାଡ଼ିବ ନାହିଁ। ତେଣୁ ଏଇସବୁ କ୍ଷତି ଆପଣଙ୍କର ହେବ। ଆଉ ଗୋଟିଏ ମୁଁ କହି ରଖିବି ଏଇଠି, ଯଦି ଆପଣଙ୍କ ରାହୁ ମହାଦଶା ଚାଲିଛି, ରାହୁ ଯଦି ଆପଣଙ୍କ ଜାତକରେ ପଞ୍ଚମ ସ୍ଥାନରେ ଅଛନ୍ତି, ତାହେଲେ ବୁଦ୍ଧିଭ୍ରମ, ଭୋଜନ ଏବଂ ବିଦ୍ୟା ହେତୁକ ଆପଣଙ୍କର ବିବାଦରେ ରହିବେ ଏବଂ ପୁତ୍ରହାନି ମଧ୍ୟ ଘଟିପାରେ। ସର୍ବତ୍ର କଳହ ଯୋଗ ଦେଖେଇବ। ତେଣୁ କେଉଁଠି ଆପଣ ଶାନ୍ତି ପାଇବେ ନାହିଁ। ତେଣୁ ଇଏ ହେଉଛି ରାହୁ ଯଦି ଜାତକରେ ଆପଣଙ୍କ ଜାତକରେ ପଞ୍ଚମ ସ୍ଥାନରେ ଅଛନ୍ତି, ଏହିସବୁ ଫଳ ଆପଣ ପାଇବେ।
ତେବେ ଆପଣଙ୍କର ଯଦି ରାହୁ ମହାଦଶା ଚାଲିଛି ଏବଂ ରାହୁ ଯଦି ଜାତକରେ ଷଷ୍ଠ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କୁ ଚୌର ଭୟ, ଅଗ୍ନି ଭୟ ଏବଂ ରାଜଦଣ୍ଡର ଭୟ, ପ୍ରମେହ, ପିତ୍ତାଦି ରୋଗ ଭୟ, ଚର୍ମ ରୋଗ ଏବଂ ନିଜ ମରଣର ଭୟ ମଧ୍ୟ ବେଳେବେଳେ ଆପଣଙ୍କୁ ଦେଖାଦେବ। ତେବେ ଆମେ ଦେଖିବା, ଯଦି ଆପଣମାନଙ୍କର ରାହୁ ମହାଦଶା ଚାଲିଛି, ତାହେଲେ ରାହୁ ଯଦି ଆପଣଙ୍କ ଜାତକରେ ସପ୍ତମ ସ୍ଥାନରେ ଅଛନ୍ତି, ତାହେଲେ ସେଠି କ'ଣ ଫଳ ମିଳିବ? ସ୍ତ୍ରୀ ନାଶ, ବିଦେଶ ଭ୍ରମଣ ଏବଂ କୃଷି ନାଶ, ଭାଗ୍ୟର ମଧ୍ୟ ବିଡ଼ମ୍ବନା, ମୃତ୍ୟୁ ଭୟ ଏବଂ ପୁତ୍ର ନାଶ ଏବଂ ଧନନାଶ, ଏସବୁର ମଧ୍ୟ ଆମେ ପତିତ ହେବା। ତେଣୁ ଯଦି ଆପଣଙ୍କର ରାହୁ ମହାଦଶା ଚାଲିଥିବା ବେଳେ ରାହୁ ଯଦି ଅଷ୍ଟମରେ ଅଛନ୍ତି, ତାହେଲେ ରାହୁଙ୍କ ପାଇଁ ଆପଣଙ୍କର ପୁତ୍ର ଧନ ନାଶ, ବନରେ ଆପଣ କେତେବେଳେ କେତେବେଳେ ମଧ୍ୟ ବନବାସ ଯୋଗ ଭୋଗିବାକୁ ପଡ଼ିବ। ଅର୍ଥାତ୍ ଲୁଚି ବା ଭୟ କରି ଆପଣଙ୍କୁ ନିଜ ଘର ଛାଡ଼ି ବାହାରେ ଜୀବନଯାପନ କରିବାକୁ ପଡ଼ିବ ଏବଂ ପୁତ୍ର ହାନି ମଧ୍ୟ ଘଟାଇଥାଏ। ତେଣୁ ଯଦି ଏଥିରେ ମଧ୍ୟ ଆପଣଙ୍କର କ'ଣ ହେବ ନା, କୌଣସି ଜନ୍ତୁ ଦ୍ୱାରା ବା କୌଣସି ଦନ୍ତାଘାତ ମଧ୍ୟ ଆପଣଙ୍କୁ ଲାଗିପାରେ। ତେବେ ନବମସ୍ଥ ଯଦି ଆପଣଙ୍କର ଯଦି ରାହୁ ମହାଦଶା ଚାଲିଛି, ନବମ ସ୍ଥାନରେ, ଜାତକର ନବମ ସ୍ଥାନରେ, ନବମ ଘରେ ଯଦି ରାହୁ ଅଛନ୍ତି, ତାହେଲେ ଆପଣଙ୍କ ପିତୃନାଶ କରାଇବ, ବିଦେଶ ଭ୍ରମଣ କରାଇବ ଏବଂ ଜଳରେ ମଧ୍ୟ ଜଳ ଭୟ ରହିବ ଏବଂ ଗୁରୁ ବନ୍ଧୁ, ଗୁରୁଙ୍କ ସହିତ ସମ୍ପର୍କ ତୁଟିଯିବ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ ତୁଟିଯିବ, କୌଣସି ଆପଣଙ୍କର ପୁତ୍ରହାନି ମଧ୍ୟ ଘଟେଇବ। ତେଣୁ ଏବେ ଦେଖିବା, ଯଦି ଆପଣଙ୍କ ରାହୁ ମହାଦଶା ଚାଲିଛି, ଏଇ ରାହୁ ମହାଦଶା ଯଦି ଆପଣଙ୍କ ଜାତକ କୁଣ୍ଡଳୀରେ ଦଶମରେ ରାହୁ ଅଛନ୍ତି, ତାହେଲେ ଆପଣଙ୍କର ଗୋଟେ ଭଲ ସମୟ ଆପଣଙ୍କୁ ସ୍ପର୍ଶ କରିବ, ଯାହାକି ପୁରାଣ ଶ୍ରବଣର ସୁଯୋଗ ପାଇବେ, ଧାର୍ମିକ ପ୍ରକ୍ରିୟାରେ ଆପଣ ଅଂଶଗ୍ରହଣ କରିବେ, ଗଙ୍ଗା ନଦୀରେ ସ୍ନାନ କରିବାର ସୁଯୋଗ ପାଇବେ ଏବଂ ଗୃହରେ ଶୁଭାଶୁଭ କିଛି ଖବର ପାଇ ମାନେ ମାଙ୍ଗଳିକ କର୍ମ ମଧ୍ୟ କରିବେ, ଅତି ଉଚ୍ଚ ସ୍ଥାନ ଆପଣଙ୍କର ଉଚ୍ଚ ପ୍ରଶଂସା ପାଇବେ। ଏବଂ ଯଦି ରାହୁ ଆପଣଙ୍କ ଜାତକରେ ଦଶମ ସ୍ଥାନ ନଥାଇକି ଅନ୍ୟ କୌଣସି ସ୍ଥାନରେ ଥାଆନ୍ତି, ତାହେଲେ ଅଶୁଭ ଫଳ ମଧ୍ୟ ଆପଣ ପାଇବେ। ରାହୁ ପାପଗ୍ରହ, ପାପଗ୍ରସ୍ତ ଯୁକ୍ତ ହୋଇଥିଲେ ଜାତକ ଅଭିଶାପଗ୍ରସ୍ତ ହୁଏ। ଯଦି ରାହୁ କୌଣସି ପାପଗ୍ରହ ଯୁକ୍ତ ହୋଇକି ଦଶମ ସ୍ଥାନ ନଥାଇକି ଅନ୍ୟ କୌଣସି ସ୍ଥାନରେ ଥାଆନ୍ତି, ସେଇଠି ମଧ୍ୟ ଏଇସବୁ ଫଳ ଆପଣ ପାଇବେ ନାହିଁ। ତେବେ ଆପଣଙ୍କର ରାହୁ ମହାଦଶା ଚାଲିଛି ଏବଂ ରାହୁ ଯଦି ଆପଣଙ୍କ ଜାତକରେ ଏକାଦଶରେ ଅଛନ୍ତି, ତାହେଲେ ଆପଣଙ୍କର କି ଫଳ ମିଳିବ ଆପଣ ଦେଖିନିଅନ୍ତୁ। ଆପଣ ଏଇଠି ରାଜସମ୍ମାନ ପାଇବେ, ଧନ ଲାଭ କରିବେ ଏବଂ ସ୍ତ୍ରୀ ଲାଭ କରିବେ, ଗୃହ ଲାଭ କରିବେ, ଭୂମି ଲାଭ କରିବେ ଏବଂ ଆପଣଙ୍କର ଅଶେଷ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଯଦି ରାହୁ ମହାଦଶା ଆପଣଙ୍କର ଚାଲିଛି, ଯଦି ରାହୁ ଆପଣଙ୍କ ଜାତକରେ ଦ୍ୱାଦଶ ସ୍ଥାନ ଅର୍ଥାତ୍ 12 ଘରେ ଅଛନ୍ତି, ତାହେଲେ ସେଇଠି କ'ଣ ହେବ ନା, ଆପଣ ସେ ଗାଁ ଛାଡ଼ି ବା ସେ ଘର ଛାଡ଼ି ବିଦେଶରେ ଅନେକ ସମୟ ରହିବେ, ଅନ୍ୟ ସ୍ଥାନରେ ଅନେକ ସମୟ କଟିବେ, ଯାହାକୁ ଆପଣ ବନବାସ କହନ୍ତି, ଏବଂ ମନ ବିଷାଦଗ୍ରସ୍ତ ହେବ ଏବଂ ପରିବାର ଠାରୁ ବିଚ୍ଛିନ୍ନ ରହିବ, ସମ୍ପଦ ନାଶ ହେବ ଏବଂ ଏଥିପାଇଁ ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁ, ଝଗଡ଼ା, କଳହ ଏବଂ ଅଧିକାଂଶ ଅଯଥାରେ ଖର୍ଚ୍ଚ ମଧ୍ୟ କରିକି ଆପଣ ହନ୍ତସନ୍ତ ହେବେ। ତେଣୁ ଇଏ ହେଉଛି ରାହୁ ମହାଦଶାର ଚାଲିଥିଲା ବେଳେ ଯଦି ରାହୁ ଜାତକ କୁଣ୍ଡଳୀରେ ଏହିସବୁ ସ୍ଥାନରେ ରହିଥାନ୍ତି, ତାହେଲେ ଏହିସବୁ ପ୍ରକାର ଫଳ ଆମକୁ ମିଳିଥାଏ। କିନ୍ତୁ ପୁଣି ଆପଣଙ୍କୁ ମୁଁ କହି ରଖିବି, ରାହୁଙ୍କର 12ଟି ରାଶିର କେଉଁ କେଉଁ ରାଶିକି କେତେ କି ଫଳ, କେତେ ଶୁଭ ଫଳ ଦେବେ, କେତେ ଅଶୁଭ ଫଳ ଦେବେ, ଏଇଟା ବି ମନେ ରଖିବା କଥା। ରାହୁ ଯଦି ମେଷ, ବୃଷ, ଆପଣଙ୍କ ମାନଙ୍କର ଯଦି ରାହୁ ମହାଦଶା ଚାଲିଥିଲା ବେଳେ ଯଦି ଆପଣଙ୍କର ମେଷ କିମ୍ବା ବୃଷ କିମ୍ବା କର୍କଟ ରାଶି ହୋଇଥାଏ, ତାହେଲେ ଆପଣଙ୍କୁ ଧନ ଲାଭ କରାଇବ, ବିଦ୍ୟା ଲାଭ କରାଇବ ଏବଂ ତତ୍ ହେତୁକ ସୁଖ ମଧ୍ୟ ଦେବ, ରାଜସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ସ୍ତ୍ରୀ ଲାଭ କିମ୍ବା ସ୍ୱାମୀ ଲାଭ ଏବଂ ଭୃତ୍ୟ ତଥା ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଆପଣ ସୁଖ ମଧ୍ୟ ପ୍ରାପ୍ତ ହେବେ। ତେବେ ଯଦି ରାହୁ ମହାଦଶା ଚାଲିଛି, ଯଦି ଏହି ସମୟରେ ଆପଣମାନଙ୍କ ରାଶି କନ୍ୟା କିମ୍ବା ମୀନ ରାଶି ହେଇଥିବ, ତାହେଲେ ଆପଣଙ୍କର ପୁତ୍ର ସ୍ତ୍ରୀ ଲାଭ ହେବେ ଏବଂ ସୌଭାଗ୍ୟ ମଧ୍ୟ ଲାଭ କରିବେ ଏବଂ ଏଇ ସମୟର ସେ ରାହୁ ମହାଦଶାର ଠିକ୍ ଶେଷ ଭାଗରେ ଏ କିଛି କ୍ଷତି, ବିପୁଳ କ୍ଷତି ମଧ୍ୟ ଆପଣଙ୍କର ଘଟେଇପାରେ। ତେବେ ରାହୁ ମହାଦଶା ଚାଲିଥିଲା ବେଳେ ଯଦି ଆପଣଙ୍କ ରାଶି ମିଥୁନ ହେଇଛି ବା ଆପଣଙ୍କର ସିଂହ ରାଶି ଅଛି, ତାହେଲେ ଏଇଠି ମଧ୍ୟ ଆପଣ ସମସ୍ତ କାର୍ଯ୍ୟରେ ସଫଳ ଆପଣ ପାଇବେ ଆଉ ରାଜସମ୍ମାନର ମଧ୍ୟ ଅଧିକାରୀ ହେବେ, ଧନ ଲାଭ କରିବେ, ବିଦ୍ୟା ଲାଭ କରିବେ, ବାହନ ଲାଭ କରିବେ ଏବଂ କିଛି ଅଳଙ୍କାର ଭୂଷଣ ଆଦି ମଧ୍ୟ ପ୍ରାପ୍ତି ହେବାର ସୁଯୋଗ ପାଇବେ। ତେଣୁ ଯଦି ରାହୁ ମହାଦଶା ଚାଲିଥିଲା ବେଳେ ଆପଣଙ୍କର ଯଦି ତୁଳା ରାଶି ଅଛି ବା ଆପଣଙ୍କର ମକର ରାଶି ଅଛି, ତାହେଲେ ଏହି ସମୟରେ ରାହୁ ମହାଦଶା ଯୋଗୁଁ ଆପଣଙ୍କ ଦେହରେ ମହାକଷ୍ଟ, ଅର୍ଥାତ୍ ବହୁ ଦୁଃଖ, ବହୁ ଯନ୍ତ୍ରଣା, ବହୁ କଷ୍ଟ ଆପଣଙ୍କୁ ମିଳିବ ଏବଂ ଅଯଥା ଅନେକ ଅର୍ଥ ମଧ୍ୟ କ୍ଷତି କରିଦେଇପାରେ। ତେଣୁ ଯଦି ରାହୁ ମହାଦଶା ଚାଲିଲା ବେଳେ ଆପଣଙ୍କର ଯଦି ଧନୁରାଶି ଅଛି ବା କୁମ୍ଭ ରାଶି ଅଛି ବା ବିଛା ରାଶି ଅଛି, ତେବେ ରାହୁ ମହାଦଶାରେ କେତେବେଳେ ତ କିଛି ସମୟ ଭଲରେ ଆପଣ କାଟିବେ, ପୁଣି କେତେବେଳେ କିଛି ସମୟ ଆପଣଙ୍କର କ୍ଷତି, ନାନାଦି କ୍ଷତି ବା ଅଶୁଭ ସମୟରେ ଆପଣ କାଟିବେ। କିନ୍ତୁ ରାହୁ ଶୁଭ ଦୃଷ୍ଟି ହେଲେ, ଶୁଭ ଗ୍ରହଯୁକ୍ତ ହେଲେ ଶୁଭ ଦୃଷ୍ଟି ଦେବେ ଏବଂ ରାହୁ ଯଦି ଅଶୁଭ ଗ୍ରହ ବା ପାପ ଗ୍ରହଯୁକ୍ତ ହୋଇଥାନ୍ତି, ତାହେଲେ ଏଠି ମଧ୍ୟ ଆପଣଙ୍କର କିଛି ଅଶୁଭ ଫଳ ଅଧିକ ମିଳିବ। ତେଣୁ ଇଏ ତ ହେଉଛି ଆପଣଙ୍କ ରାଶି ଅନୁଯାୟୀ ରାହୁଙ୍କ ଉପରେ ରାହୁଙ୍କର ପ୍ରଭାବ କେଉଁ ରାଶି କେତେ ରହିବ ଆପଣମାନେ ଜାଣିଲେ। କିନ୍ତୁ ଏବେ ମୁଁ କହି ରଖିବି, ଯଦି ରାହୁ ଦଶାରେ ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୂକ୍ଷ୍ମ ପ୍ରତିକାର ଗୁଡ଼ିକ ଲେଖି ରଖନ୍ତୁ ବା ମନେ ରଖନ୍ତୁ। ଯଦି ଆପଣଙ୍କର ଏଇ ରାହୁ ମହାଦଶା ର ଅଧିକ କିଛି ଆପଣ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ବା ଆମ ମୁହଁରୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ ନମ୍ବର ବା ଆମର ହ୍ୱାଟ୍ସଆପ୍ ନମ୍ବରରେ 9556121628, ଏଇ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଅଧିକ ମଧ୍ୟ ଆପଣ ତଥ୍ୟ ପାଇପାରିବେ। ତେଣୁ ମୁଁ ଏଇଠି କହି ରଖୁଛି, ଯଦି ଆପଣଙ୍କ ରାହୁ ମହାଦଶା ଚାଲିଛି ଏବଂ ରାହୁର ଅନ୍ତର୍ଦଶା ଚାଲିଛି, ତେବେ ଏଇଠି 2 ବର୍ଷ 8 ମାସ 12 ଦିନ ଏଇ ରାହୁ ଅନ୍ତର୍ଦଶା ଚାଲିବ। ଏଥିପାଇଁ ଆପଣ ଗୋଟିଏ ଛୋଟିଆ ପ୍ରତିକାର କରିଦିଅନ୍ତୁ। ଯଦି ଆପଣଙ୍କର ଏଇ ରାହୁ ମହାଦଶା, ରାହୁର ଅନ୍ତର୍ଦଶା ଚାଲିଥିଲା ବେଳେ ଯଦି ଆପଣ କର୍କଟ ରାଶି କିମ୍ବା ବିଛା ରାଶି ବା କନ୍ୟା ରାଶି ବା ଧନୁ ରାଶି ଅଛି, ତାହେଲେ ଏଠି ଆପଣ ଅନେକ ଲାଭ ପାଉଛନ୍ତି, ଅନେକ ଲାଭ ମଧ୍ୟ ପାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଥିରେ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେଣୁ ଯଦି ଆପଣଙ୍କର ରାହୁ ମହାଦଶାରେ ଏଇ ରାହୁ ଅନ୍ତର୍ଦଶା ଚାଲିଛି ଏବଂ ରାହୁ ଜାତକ କୁଣ୍ଡଳୀର ଅଷ୍ଟମ ସ୍ଥାନରେ ଅଛନ୍ତି ଆଉ ଦ୍ୱାଦଶ କିମ୍ବା ଦ୍ୱାଦଶ ସ୍ଥାନରେ ଅଛନ୍ତି ବା କୌଣସି ପାପ ଗ୍ରହ ସହିତ ଏହା ଯୁକ୍ତ ହୋଇକି ଅଛନ୍ତି, ତେବେ ଏଠି କ'ଣ ହେବ? କୌଣସି ସମ୍ପର୍କୀୟ ଆତ୍ମୀୟ ସ୍ୱଜନ ଲୋକଙ୍କ ସହିତ ବିବାଦ ବଢ଼ିବ, ଦେହ ପୀଡ଼ା ଦେଖାଦେବ, ଅନେକ କଷ୍ଟ ମଧ୍ୟ ପାଇବେ। ରାହୁ ଯଦି ଆପଣଙ୍କ ଜାତକ କୁଣ୍ଡଳର ଦ୍ୱିତୀୟ ବା ସପ୍ତମ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଏଥିପାଇଁ ମହାକଷ୍ଟ ମଧ୍ୟ ପାଇବେ। ତେବେ ଶାନ୍ତି ପାଇଁ ରାହୁଙ୍କର ଯଥାବିଧି ପୂଜା କରଣୀୟ। ତେଣୁ କ'ଣ କ'ଣ ପ୍ରତିକାର ମୁଁ ତ ଶେଷରେ କହିବି। ତେବେ ଏବେ ଦେଖିବା, ଯଦି ଆପଣଙ୍କର ରାହୁ ମହାଦଶାରେ ଗୁରୁ ଅନ୍ତର୍ଦଶା ଚାଲିଛି, ଅର୍ଥାତ୍ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି, 2 ବର୍ଷ 4 ମାସ 24 ଦିନ ଏହା ଚାଲିବ। ତେବେ ଗୁରୁ ଶୁଭର ଥିଲେ ସର୍ବଶୁଭ ମିଳିଥାଏ। ଗୁରୁ ଯଦି ବୃହସ୍ପତି ନିଚସ୍ଥ ହୋଇଥାନ୍ତି ଜାତକରେ, ତାହେଲେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଶତ୍ରୁ ସ୍ଥାନରେ ଯଦି ଅଛନ୍ତି, ତାହେଲେ ସେଠି ଆପଣଙ୍କର ଅନେକ କଷ୍ଟ ବା ସପ୍ତମ ଓ ଦ୍ୱିତୀୟରେ ଯଦି ଅଧିପତି ଗୁରୁ ଥିବେ, ତାହେଲେ ଅପମୃତ୍ୟୁ। ଏଥିପାଇଁ ସ୍ୱର୍ଣ୍ଣ ପ୍ରତିମା ଦାନ, ଶିବ ପୂଜା ମଧ୍ୟ କରଣୀୟ କରିବା ଉଚିତ। ତେବେ ରାହୁ ଦଶାରେ ଯଦି ଶନି ଅନ୍ତର୍ଦଶା ଆପଣଙ୍କର ଚାଲିଛି, 2 ବର୍ଷ 10 ମାସ 6 ଦିନ ପାଇଁ ଶନି ଉତ୍ତମ ସ୍ଥାନରେ ଥିଲେ, ଶନି ଯଦି ଉଚ୍ଚସ୍ଥ ହୋଇକି ଅଛନ୍ତି, ତାହେଲେ ଅନେକ ଲାଭ ମିଳିବ। ପଶ୍ଚିମ ଦିଗକୁ ଯାତ୍ରା ମଧ୍ୟ ଆପଣ କରିବାର ସୁଯୋଗ ପାଇବେ। ଦେହର ସାଧାରଣ ପୀଡ଼ା ଟିକେ ଟିକେ ଦେଖାଦେବ। ସ୍ୱଦେଶ ପୁନଶ୍ଚ ପ୍ରତ୍ୟାବର୍ତ୍ତନ ଆପଣ କରିବାର ସୁଯୋଗ ମଧ୍ୟ ପାଇବେ। ତେବେ ଯଦି ଶନି ନୀଚ, ଶତ୍ରୁ, ଅଷ୍ଟମ, ଦ୍ୱାଦଶଗତ ହେଲେ, ଅର୍ଥାତ୍ ଶନି ଯଦି ନିଚସ୍ଥ ହୋଇଛନ୍ତି ଜାତକ କୁଣ୍ଡଳୀରେ ବା ଅଷ୍ଟମ ସ୍ଥାନରେ ଅଛନ୍ତି ବା ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଭୋଜନ କରିବାର ଯେଉଁ ଦୁଃସମୟ ଆପଣଙ୍କୁ ସମ୍ମୁଖୀନ ହେବେ ଏବଂ ଦୁଃଖ ମଧ୍ୟ କିଛି ପାଇବେ, ଭୟ ମଧ୍ୟ ମନରେ ଜାତ ହେବ। ଏବଂ ଏହିସବୁ ଦୋଷ ଶାନ୍ତି ପାଇଁ, ରାହୁ ଶନିର ଅନ୍ତର୍ଦଶାର ଦୋଷ ଶାନ୍ତି ପାଇଁ ଆପଣ କୃଷ୍ଣବର୍ଣ୍ଣର ଗାଈ କିମ୍ବା ମଇଁଷି ଆପଣ ଦାନ କିଣି ଦାନ କରିପାରିବେ ବା ଶନିଙ୍କୁ ମଧ୍ୟ ପୂଜା କରିପାରିବେ। ତେବେ ରାହୁ ମହାଦଶାରେ ଯଦି ବୁଧ ଅନ୍ତର୍ଦଶା ଆପଣଙ୍କର ଚାଲିଛି, ତେବେ ଏହା 2 ବର୍ଷ 6 ମାସ 18 ଦିନ ପର୍ଯ୍ୟନ୍ତ ଚାଲିବ। ଯଦି ବୁଧ ଉଚ୍ଚସ୍ଥ ହେଇକି ଜାତକ କୁଣ୍ଡଳୀରେ ଅଛନ୍ତି, ତାହେଲେ ଆପଣଙ୍କର ଜ୍ଞାନ ଲାଭ, ବନ୍ଧୁ ଲାଭ, ଯଶ ଲାଭ ମଧ୍ୟ ମିଳିବ। ଆଉ ଯଦି ବୁଧ ନିଚସ୍ଥ ହୋଇଛନ୍ତି ଜାତକରେ, ସେଥିପାଇଁ ଆପଣ ଅନେକ କଷ୍ଟ ପାଇବେ। ଏଥିପାଇଁ ଆପଣ ପ୍ରତିକାର ଗୁଡ଼ିକ କରିନିଅନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଜପ କରନ୍ତୁ ବା ବିଷ୍ଣୁ ସହସ୍ର ନାମ ଆପଣ ଶ୍ରବଣ କରନ୍ତୁ। ତେବେ ଶାନ୍ତିକର୍ମ ରାହୁ ବୁଧଙ୍କର ପୂଜା ପାଇଁ ଗ୍ରହ ପୂଜା କରି ଶାନ୍ତି ବିଧାନ ମଧ୍ୟ କରିନିଅନ୍ତୁ। ଯଦି ଆପଣଙ୍କ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି, ତାହେଲେ କେତୁ ଯଦି ଉଚ୍ଚସ୍ଥ ହେଇକି ଅଛନ୍ତି ଜାତକରେ, ତାହେଲେ ଆପଣ ଉତ୍ତମ ଫଳ ପାଇବେ। ଯଦି କେତୁ ନିଚସ୍ଥ ହୋଇଛନ୍ତି, ଅର୍ଥାତ୍ ଦ୍ୱିତୀୟ ସପ୍ତମ ସ୍ଥାନରେ ଯଦି କେତୁ ଅଛନ୍ତି, ତେବେ ଏଇଠି ଆପଣ ପ୍ରତିକାର ଟିକେ କରିନିଅନ୍ତୁ। ଛାଗଦାନ କରନ୍ତୁ। ଛାଗ ଅର୍ଥାତ୍ ଛେଳି, ଛାଗଦାନ ଏବଂ କେତୁ ପୂଜା ମଧ୍ୟ କରିନିଅନ୍ତୁ। ତେବେ ଯଦି ଆପଣଙ୍କର ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ଏହା 3 ବର୍ଷ, ଦୀର୍ଘ 3 ବର୍ଷ ଚାଲିବ। ରାହୁ ଉତ୍ତମ ସ୍ଥାନରେ ଥିଲେ, ରାହୁ ଯଦି ଉଚ୍ଚସ୍ଥ ହେଇକି ଜାତକରେ ଅଛନ୍ତି, ତାହେଲେ ଗୃହର କଲ୍ୟାଣ ଏବଂ ରାଜସମ୍ମାନ ମିଳିବ, ବସ୍ତ୍ର ସୁଖ, ନୂତନ ବସ୍ତ୍ର ପରିଧାନର ସୁଯୋଗ ମିଳିବ, ଗୃହ ନିର୍ମାଣ ମଧ୍ୟ ଆପଣ କରିବେ। ଆଉ ଶୁକ୍ର ଯଦି ଆପଣଙ୍କର ଜାତକ କୁଣ୍ଡଳୀରେ ନିଚସ୍ଥ ଅଛନ୍ତି, ତାହେଲେ ସର୍ବତ୍ର କଳହ ଏବଂ ପରିବାରରେ ଯେକୌଣସି ମୃତ୍ୟୁ ଖବର ବା ଯଦି ଆପଣ ଜାତକ କୁଣ୍ଡଳୀରେ 2 ବା ସପ୍ତମ ସ୍ଥାନରେ ଯଦି ଶୁକ୍ର ଅଛନ୍ତି, ତାହେଲେ ସେଠି ମଧ୍ୟ ଅପମୃତ୍ୟୁକାରକ କିଛି ଘଟଣା ଘଟିପାରେ। ଏହି ଦୋଷ ଶାନ୍ତି ପାଇଁ ଚଣ୍ଡୀପାଠ, ଘରରେ ଚଣ୍ଡୀପାଠ କରିବେ ଓ ଲକ୍ଷ୍ମୀଙ୍କ ମନ୍ତ୍ର ଜପ କଲେ ସବୁ ଦୋଷ ଖଣ୍ଡନ ହୋଇଯାଏ। ତେବେ ମୁଁ ଏଇଠି କହି ରଖିବି, ଆପଣଙ୍କ ଯଦି ରାହୁ ମହାଦଶା ଚାଲିଛି କୌଣସି ରାଶିର, ମେଷଠାରୁ ମୀନ ପର୍ଯ୍ୟନ୍ତ କୌଣସି ରାଶିର ଯଦି ରାହୁ ମହାଦଶା ଚାଲିଛି, ତେବେ ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଛି, ଏହା 10 ମାସ 24 ଦିନ ପାଇଁ ମାତ୍ର ଚାଲିବ। ଏବଂ ରବି ଯଦି ଉଚ୍ଚସ୍ଥ ହୋଇକି ଜାତକରେ ଅଛନ୍ତି, ଅର୍ଥାତ୍ ଉଚ୍ଚ କ୍ଷେତ୍ରରେ ଅଛନ୍ତି, ତାହେଲେ ଧନ ଯଶ ପ୍ରାପ୍ତି ଆପଣ ପାଇଁ ହେବେ। ଆଉ ଯଦି 8, 6, 12, 2, 7 ଘରେ ଯଦି ଅଛନ୍ତି ରବି, ତାହେଲେ ଆପଣଙ୍କ ଦୋଷ ଲାଗିଲା ଆପଣଙ୍କୁ, ତେଣୁ ଏଥିରେ ଆପଣ ବହୁ କ୍ଷତିରେ ପଡ଼ିବେ। ଏହି ଦୋଷ ଶାନ୍ତି ପାଇଁ ଆପଣ ସୂର୍ଯ୍ୟଙ୍କ ବା ଅର୍ଥାତ ଭାସ୍କରଙ୍କୁ ବାରମ୍ବାର ନମସ୍କାର କରିବେ। ଯଦି ରାହୁ ମହାଦଶାରେ ଆପଣଙ୍କର ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, 1 ବର୍ଷ 6 ମାସ ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏବଂ ଦ୍ୱିତୀୟ, ସପ୍ତମ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଧଳା ବର୍ଣ୍ଣର ଗାଈ ଆପଣ ଦାନ କରନ୍ତୁ ବ୍ରାହ୍ମଣଙ୍କୁ ବା ଗ୍ରହ ବିପ୍ରଙ୍କୁ ଏବଂ ଚନ୍ଦ୍ର ପୂଜା ମଧ୍ୟ କରାଇ ନିଅନ୍ତୁ। ଯଦି ଆପଣ ଚନ୍ଦ୍ର ପୂଜା କରାଇ ନେବେ, ତାହେଲେ ଆପଣଙ୍କର ଅନେକ ଶୁଭ ଫଳ ମିଳିବ ଏବଂ ଦୋଷ ଖଣ୍ଡନ ହେଇଯିବ। ଯଦି ରାହୁ ମହାଦଶାରେ ଆପଣଙ୍କର ମଙ୍ଗଳ ଅନ୍ତର୍ଦଶା ଚାଲିଛି, 1 ବର୍ଷ 18 ଦିନ ପର୍ଯ୍ୟନ୍ତ ଚାଲିବ। ରାହୁ ମହାଦଶାରେ କିମ୍ବା ରାହୁ ମହାଦଶାର ଯଦି ରହିଛନ୍ତି, ମଙ୍ଗଳ ଯଦି ଲଗ୍ନ ରହିଛନ୍ତି ବା ଦ୍ୱିତୀୟ ରହିଛନ୍ତି ବା ସପ୍ତମ ରହିଛନ୍ତି, ଷଷ୍ଠ ସ୍ଥାନ ରହିଛନ୍ତି ବା ଅଷ୍ଟମ ସ୍ଥାନ ରହିଛନ୍ତି ବା 12 ସ୍ଥାନ ରହିଛନ୍ତି ମଙ୍ଗଳ, କିନ୍ତୁ ରାହୁ ମହାଦଶା ଚାଲିଛି, ତାହେଲେ ଏହି ସମୟରେ ଆପଣ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ, ଆପଣଙ୍କୁ ଦୋଷ ଲାଗିବ। ଏହି ପ୍ରତିକାର, ଏଥିପାଇଁ ପ୍ରତିକାର କରିନିଅନ୍ତୁ। ଅଣ୍ଡିରା ବାଛୁରୀ ବା ଗାଭୀ ବା ଗାଈ ଆପଣ, ଲାଲ ଗାଈ ଆପଣ ଦାନ କରିଦିଅନ୍ତୁ ଏବଂ ରାହୁ ମହାଗ୍ରହଙ୍କର ପୂଜା କରନ୍ତୁ, ଆପଣଙ୍କୁ ଦେଖିବେ ଅନେକ ଶୁଭଫଳ ମିଳିବ। ତେବେ ରାହୁଙ୍କ ପୂଜା ଆପଣ କରିପାରିବେ। ମୋଟ ରାହୁ ମହାଗ୍ରହ ଶାନ୍ତି ପାଇଁ ରାହୁ ମହାଗ୍ରହଙ୍କର ପୂଜା କରିପାରିବେ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓଁ ଭ୍ରାଂ ଭ୍ରିଂ ଭ୍ରୁଂ ରାହବେ ନମଃ, ଏହି ମନ୍ତ୍ର ଜପ କରିପାରିବେ। ଏଥିପାଇଁ ମଧ୍ୟ ଏହି ମନ୍ତ୍ରକୁ 18,000 ଥର ଆପଣ ଜପ କରିପାରିବେ। ଦୈନନ୍ଦିନ 1000 ମାଳା ଜପ କରି 18 ଦିନରେ ଯଦି ଆପଣ ସାରିପାରିବେ, 18,000 ଜପ କରିପାରିବେ, ତାହେଲେ ଆପଣଙ୍କର ରାହୁ ମହାଦଶାର ଦୋଷ ଲାଗିବ ନାହିଁ। ତେବେ ଯଦି ଆପଣଙ୍କର ରାହୁ ମହାଦଶାକୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ କିଛି ଅଛି, କୌଣସି ଶନିବାରରେ କେଳା କିମ୍ବା ଦରିଦ୍ର ଲୋକ କିମ୍ବା କୁଷ୍ଠରୋଗୀ ବା ଭିକାରୀଙ୍କ ଭିତରୁ ଆପଣ କାହାକୁ କିଛି ଦାନ କରିପାରନ୍ତି। ତେବେ ଏଥିରେ ମଧ୍ୟ ଆପଣ ରାହୁ ମହାଦଶାର ଆପଣ ଶାନ୍ତି ପାଇବେ। ତେବେ ଦାନ ଦ୍ରବ୍ୟ ଗୁଡ଼ିକ ହେଲା ଲୁହା, ତିଳ, ଖସା ଲଡ଼ୁ, ନୀଳବସ୍ତ୍ର, ଛେଳି, ତାମ୍ରପାତ୍ର, ସପ୍ତଧାନ୍ୟ, ଗୋମେଦ, କଳା ଫୁଲ, ତେଲ, କମ୍ବଳ ଏବଂ କଳା ଛତା ଏହିସବୁ ଗୁଡ଼ିକ କୌଣସି ଦରିଦ୍ର ଲୋକ, କେଳା, କୁଷ୍ଠରୋଗୀ, ଭିକାରୀ ଏମାନଙ୍କୁ ମଧ୍ୟ ଆପଣ ଦାନ କରିପାରିବେ। ତେବେ ରାହୁ ଗ୍ରହଙ୍କର ଇଷ୍ଟଦେବୀ ଛିନ୍ନମସ୍ତା। ତେବେ ରାହୁ ମହାଦଶା ଚାଲିଥିଲା ବେଳେ ଯଦି ଆପଣ ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ମନ୍ତ୍ର ଜପ କରିବେ, ତାହେଲେ ମଧ୍ୟ ଅନେକ ଶୁଭ ଫଳ ମିଳିବ। ତେଣୁ ସେଇ ଛିନ୍ନମସ୍ତାଙ୍କ ଜପ ହେଲା ଓଁ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ର ବିରୋଚନୀୟ ହୁଁ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଯଦି ଆପଣ ଦୈନନ୍ଦିନ 100 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶେଷ ଫଳ ମିଳିବ ଏବଂ ରାହୁ ମହାଦଶାର କୌଣସି ଦୋଷ ଆପଣଙ୍କୁ ଲାଗିବ ନାହିଁ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଲେ ତ ରାହୁ ମହାଦଶା ଚାଲିଥିଲା ବେଳେ ଆପଣଙ୍କୁ କ'ଣ ଉପାୟ ଅବଲମ୍ବନ କରିବାକୁ ପଡ଼ିବ ଏବଂ କ'ଣ ଆପଣଙ୍କୁ ବୈଦିକ ଏବଂ ଆମର ଜ୍ୟୋତିଷଶାସ୍ତ୍ର ବିଧି ଅନୁସାରେ କ'ଣ ପ୍ରତିକାର କଲେ ଆପଣଙ୍କ ଶାନ୍ତି ମିଳିବ। ତେବେ ଆପଣମାନେ ଶୁଣିଲେ ତ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର ରାହୁ ମହାଗ୍ରହର ପ୍ରତିକାର କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମେ ଆମର ଛୋଟ ଲାଇକ୍ଟେ କରିବାକୁ ଆପଣ ଭୁଲିବେ ନାହିଁ ଏବଂ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଥରୁଟିଏ ସବସ୍କ୍ରାଇବ୍ କରିବେ। ତେବେ ଅଧିକ କିଛି ଜାଣିବା ପାଇଁ ଆମ ସହିତ, ଆମ ହ୍ୱାଟ୍ସଆପ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣ ଅଧିକ କଥା ଜାଣିପାରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।